ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଗୋଟେ ନୂଆ ବ୍ଲଗ୍ କରିବାରେ ଆପଣ ତ ସବୁ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଆଉ ନୂଆ ସାଇକେଲ କ'ଣ ପାଇଁ କିଣିଲି ଆଉ କେଉଁ ଜରୁରୀ କାମ ପାଇଁ ମୁଁ ନୂଆ ସାଇକେଲଟେ କିଣିଲି। ଆସନ୍ତୁ, ସେଇ ବିଷୟରେ ବ୍ଲଗ୍ ଟିକେ ଷ୍ଟାର୍ଟ କରିବା। ଆଉ ଆସନ୍ତୁ ଜାଣିବା ସେ ନୂଆ ସାଇକେଲ କିଣିବାର ଜରୁରୀ, କେଉଁ ଜରୁରୀ କାମ ପାଇଁ ମୁଁ ଆଜି ସେ ନୂଆ ସାଇକେଲଟିକୁ କିଣିଲି। ଆଉ ଆସନ୍ତୁ ଜାଣିବା। ଆଉ ନୂଆ ସାଇକେଲଟା କିଣିବାର ଗୋଟେ ମୁଖ୍ୟ କାରଣ ହେଲା, ମୋ ପୁଅ ସ୍କୁଲ ଯାଉଛି, ଗଭର୍ଣ୍ଣମେଣ୍ଟ ଯାଉଛି। ଏଇଠୁ ଆମର ଗାଁରୁ କମ୍ ବାଟ ହେବ। ଆଉ ତା ବାପା ନେଇକି ସବୁବେଳେ, ଯେତେବେଳେ ଷ୍ଟାର୍ଟିଂରୁ ଗଲା, ତା ବାପା ନେଇକି ତାଙ୍କୁ ଗାଡ଼ିରେ ଛାଡ଼ି ଦେଇ ଆସନ୍ତି ବାଇକ୍ରେ, ଆଉ ତାଙ୍କ ଜେଜେମା ଯାଇକି ନେଇ ଆସନ୍ତି। ତାପରେ ତାଙ୍କ ଜେଜେମା ବନ୍ଧୁବାନ୍ଧବଙ୍କ ଘରକୁ ଗଲେ। ଆଉ ଖରା ବି ଯେଉଁ ଜୋର କିନା ଖରା ବି ହେଉଥିଲା, ତାଙ୍କର ପ୍ରେସର ରୋଗ, ସିଏ ବି ଆଉ ତାଙ୍କୁ ମନା କଲେ, ତମେ ଆଉ ଯାଅନି। କଟକରୁ ଆସିଲେ, ସିଏ କଟକରେ ରୁହନ୍ତି। ସେ ଯେବେ ବି କଟକରୁ ଘରକୁ ଆସନ୍ତି, ସିଏ ବି ଯାଇକି ଛୁଆକୁ ନେଇ ଆସନ୍ତି। ସବୁଦିନ ଯେତେ ଦିନ ରୁହନ୍ତି ବି, ଯେଉଁ 8 ଦିନ ହଉ, 15 ଦିନ ହଉ, ସିଏ ବି ଯାଇକି ଛୁଆକୁ ତା ସ୍କୁଲରୁ ନେଇ ଆସନ୍ତି। ତା ବଡ଼ ବାପା ବି ଯେତେବେଳେ ଥାଆନ୍ତି, ସିଏ ବି ଯାଇକି ନେଇ ଆସନ୍ତି, ସିଏ ବି ନେଇକି ଛାଡ଼ି ଦେଇ ଆସନ୍ତି। ସମସ୍ତେ ଏମିତି କରୁ। ଆଉ ମୁଁ ଯାଇନଥିଲି। ମୁଁ ତାପରେ ଯେତେବେଳେ ମୋ ଶାଶୁ ତାଙ୍କ କେଉଁଠି ତାଙ୍କ ମଝିଆ ପୁଅ ଘରକୁ ଗଲେ କି ଝିଅ ଘରକୁ ଗଲେ, ତାପରେ ଯେଉଁ ମୁଁ ଯେଉଁ ଗଲି, ସେ ଯାହା ବି ପଳେଇ ଆସୁଥିଲା। ଆଉ ତାପରେ ଛୁଟି ମୁଁ ତାକୁ ଯାଏ ଆଣିବା ପାଇଁ, ସେ ବି ଚାଲି ଚାଲିକା ପଳେଇ ଆସେ ବି। ଏଇଠୁ ହେବ 2-3 କିଲୋମିଟର, ସେ ଚାଲି ଚାଲିକା ମୋ ସାଙ୍ଗରେ ବି ଆସେ। ଷ୍ଟାର୍ଟିଂରେ ତ ଗଲା, ପ୍ରଥମ ପ୍ରଥମ ଗଲା, ଭଲ ଲାଗିଲା, ଚାଲି ଚାଲିକା ବି ଆସିଲା। ତାପରେ ଚାଲି ଚାଲିକା ଆସିଲା ପରେ ଯେଉଁ 2 ମାସ ଯେଉଁ ଛୁଟି ଯେଉଁ ପଡ଼ିଗଲା, ଘର ପାଖରେ ଯେଉଁ ରହିଲା, ଛୁଟି ପରେ, ଛୁଟି ତ 2 ଦିନ ପରେ ଖୋଲିଛି, ତା ଦେହ ଭଲ ହେଲାନି, ତାକୁ ଜ୍ୱର, ଆଉ ଟୋଟାଲ୍ ମୁଁ ଆସିବାକୁ ବାହାରିଲାନି। 6 ବର୍ଷର ଛୁଆ ହେଲାଣି, କହିବ ମୋତେ କାଖା, ଏତେ ବାଟରୁ ଟୋଟାଲ୍ ସେ ଚାଲିଲା ନାହିଁ। କହିଲା ମୁଁ ଚାଲିମି ନାହିଁ, ରଡ଼ି କରିବ, ଇଏ କରିବ। ତା ବାପାଙ୍କୁ କହିଲି, ତମେ ଯାହା ଗୋଟେ ତା ପାଇଁ ଗୋଟେ ସାଇକେଲ ଆଣ, ମୁଁ ଚଲେଇ ଚଲେଇକି ନହେଲେ ଯିବି, ତାକୁ ନେଇ ଆସିମି। ଆଉ ଇଏ ଯାଇକି ସକାଳେ ପୁଣି ସାଇକେଲ କିଣା ହେଲା। କିଣା ହେଲା ପରେ ଇଏ ସକାଳେ ନେଇକି ସାଇକେଲ ଛାଡ଼ି ଦେଇ ଆସନ୍ତି, ଆଉ ମୁଁ ଯାଇକି ତାକୁ ପୁଣି 12ଟା ବେଳେ ସାଇକେଲ ପୁଣି ନେଇକି ପଳେଇ ଆସେ। ଏବେ ଆରାମସେ ପଳେଇ ଆସୁଛି। ଛୋଟ ଛୁଆ ନା, ଏତେ ବାଟ ଚାଲି ଚାଲି, ଆମେ ବଡ଼ ଲୋକ ସାଙ୍ଗେ ଚାଲି ଚାଲିକା ପଳେଇ ଆସିବା, ଛୋଟ ଛୁଆ ସୁଧୁ ଚାଲିବା ପାଇଁ ଇଣ୍ଟରେଷ୍ଟ ହେଉନାହିଁ। ଆଉ ଯାହା ବି କଷ୍ଟମଷ୍ଟେ ଯାହାକି ଟିକେ ଆସୁଥିଲା, ଆଉ ଟୋଟାଲି ଯେଉଁ ଛୁଟି ପଡ଼ିଗଲା, ଘର ପାଖରେ ଯେଉଁ ରହିଗଲା, ଛୁଟି ଖୋଲିଲା ପରେ ସେ ଟୋଟାଲ୍ ବି ଆଉ ଚାଲିଲା ନାହିଁ। ଘର ପାଖରେ ରହିକି ଗୋଟେ ଅଭ୍ୟାସ ହେଇଯାଇଥିଲା। ଏଇଥିପାଇଁ ଆମର ନୂଆ ସାଇକେଲ ଗୋଟେ କିଣା ହେଲା। ଆଉ ଜରୁରୀ କାମ ଏଇଟା ଜରୁରୀ କାମ ନୁହେଁ, ଗୋଟେ ଛୋଟ ଛୁଆ ପାଇଁ ଗୋଟେ ଯିବା ଆଣିବା। ଆଉ ଛୁଆମାନେ ବି ସେଇଟା ଗାଡ଼ିରେ ଆସନ୍ତି। ଆମର ଏଠି କମ୍ ବାଟ ବୋଲି ତାକୁ ନେଇକି ତା ବାପା ଛାଡ଼ି ଦେଇ ଆସନ୍ତି ବାଇକ୍ରେ, ମୁଁ ଯାଇକି ସାଇକେଲ। ଏବେ ସାଇକେଲ ଆସିଲା ବେଳକୁ ତା ବାପା ସାଇକେଲରେ ଯାଇକି ନେଇକି ଛାଡ଼ି ଦେଇ ଆସୁଛନ୍ତି ସକାଳେ, ମୁଁ ଯାଇକି ତାକୁ ସାଇକେଲରେ ନେଇ ଆସୁଛି। ରହିଲି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ଆଉ କମେଣ୍ଟ ତ ନିହାତି କରିବେ ଯଦି ଭିଡ଼ିଓଟି ଭଲ ଲାଗିଥିବ। ରହିଲି, ବାଏ, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମଙ୍ଗଳ କରନ୍ତୁ ଜଗନ୍ନାଥ, ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ରହିଲି।